ବାପା ମାଙ୍କୁ ଟାଙ୍ଗିଆରେ ହାଣିଲା ପୁଅ। ପୁଅର ଆକ୍ରମଣରେ ବାପା ମା ଉଭୟଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଚମ୍ପୁଆ ଥାନା ବସିରା ଗାଁରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାପା ଗୁରୁଚରଣ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ମା ପାଲି ମୁଣ୍ଡା ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଗିରଫ କଲା ଚମ୍ପୁଆ ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ନିର୍ମଳ ପତି ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ନିର୍ମଳ, କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯାହା କୁହାଯାଉଛି ସକାଳ ପ୍ରାୟ 7ଟାରୁ 8ଟା ଭିତରେ ଏଇ ହତ୍ୟାକାଣ୍ଡ ଘଟିଛି। ଯୋଉ ନୃଶଂସ ପୁଅ ଯିଏ ରହିଛନ୍ତି ଧ୍ୟାନ ମୁଣ୍ଡା, ସିଏ ତାଙ୍କର ବାପା ଏବଂ ମାଙ୍କୁ ଯୋଉ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଯାହା ଜଣାପଡିଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରଥମେ ଯେତେବେଳେ ଟାଙ୍ଗିଆ ଚୋଟ ମାରିଥିଲେ ବାପାଙ୍କୁ, ସେତେବେଳେ ଘଟଣାସ୍ଥଳରେ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରେ ମାଙ୍କୁ ଉଦ୍ଧାର କରି ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଯେହେତୁ ରହିଥିଲା, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ଆସିଛି। ସାଇଣ୍ଟିଫିକ ଟିମକୁ ବର୍ତ୍ତମାନ ଘଟଣାସ୍ଥଳକୁ ଡକାଯାଇଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ତେବେ ପ୍ରିୟଙ୍କା, ସବୁଠାରୁ ବଡ କଥା ହେଲା ଯେତେବେଳେ ଏଇ ହତ୍ୟାକାଣ୍ଡ ଘଟିଲା, ଯୋଉ ନୃଶଂସ ପୁଅ ରହିଛି ସେ ତାଙ୍କ ବାପାଙ୍କୁ ଯେତେବେଳେ ଆକ୍ରମଣ କରୁଥିଲେ, ସେଇ ସମୟରେ ସେ ହତ୍ୟାକାରୀଙ୍କର ନାବାଳକ ଦୁଇ ଜଣ ପୁଅ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସେମାନେ ପୁରା ଘଟଣା ଦେଖିଥିଲେ। ତାଙ୍କର କହିବା କଥା ହେଲା ଯେ ବାପା ଉତ୍କ୍ଷିପ୍ତ ହୋଇ କିଛି କାରଣ ନଥିଲା, ହଠାତ୍ ସିଏ ପ୍ରଥମେ ଯୋଉ କାଠ ବୋଝା ଗୋଟେ ତାଙ୍କ ଜେଜେଙ୍କ ଉପରେ କଚାଡି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାଠ ଭଳିଆରେ ପିଟିଥିଲେ।
ଧନ୍ୟବାଦ ନିର୍ମଳ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିର୍ମଳ ପତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।